କୋରାପୁଟ ଜିଲ୍ଲା ବୋଇପାରିଗୁଡ଼ା ବ୍ଲକ ତେନ୍ତୁଲିଗୁମ୍ମା ଠାରେ ତେଲେଙ୍ଗାନାର ଏକ କମ୍ପାନୀ ବିନା ସରକାରୀ ଅନୁମତିରେ ମିନାକ୍ଷୀ ଜଳବିଦ୍ୟୁତ୍ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲା। ଏନେଇ ଗତ 30 ତାରିଖରେ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଚେତିଛି ଜିଲ୍ଲା ପ୍ରଶାସନ। ଏବେ ଆକ୍ସନ ମୋଡ୍ରେ କୋରାପୁଟ ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ପରେ ଆଜି ଘଟଣାସ୍ଥଳରେ 7 ଜଣିଆ କମିଟି ତଦନ୍ତ ଆରମ୍ଭ କରିଛନ୍ତି। ଜୟପୁର ଉପଜିଲ୍ଲାପାଳ ଆକବରମ ସସ୍ୟା ରେଡ୍ଡୀଙ୍କ ନେତୃତ୍ୱରେ ଜୟପୁର ଡିଏଫ୍ଓ ପ୍ରତାପ କିଶୋର ବେହେରା, ରାଜ୍ୟ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡର ଆଞ୍ଚଳିକ ନିର୍ଦ୍ଦେଶକ, ଜୟପୁର ଆଇଟିଡିଏ ପ୍ରକଳ୍ପ ପ୍ରଶାସକ, ବୋଇପାରିଗୁଡ଼ା ତହସିଲଦାର ଓ ବିଡିଓଙ୍କ ସମେତ ବନ ବିଭାଗର ଅଧିକାରୀମାନେ ଉପସ୍ଥିତ ରହି ପ୍ରକଳ୍ପ ଅଞ୍ଚଳର ସମସ୍ତ ଦିଗକୁ ଅନୁଧ୍ୟାନ କରିବା ସହ କାଗଜପତ୍ର ତଦାରଖ କରିଥିଲେ। ଏପରିକି ଗତ 2010 ମସିହା ଗ୍ରାମସଭା ନେଇ ତଦନ୍ତ କମିଟି ପ୍ରଶ୍ନ କରିଥିଲେ। ସେପଟେ ପରିବେଶ ସମ୍ବନ୍ଧୀୟ ଅନେକ କାଗଜପତ୍ର ହାଇଦ୍ରାବାଦରେ ଥିବା ଦର୍ଶାଇ କୌଣସି କାଗଜପତ୍ର ଦେଖାଇ ପାରିନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଗତ ସପ୍ତାହେ ତଳେ ମଧ୍ୟ ଜଙ୍ଗଲ ବିଭାଗ ଟିମ୍ ତଦନ୍ତ ବେଳେ କାଗଜପତ୍ର ସହ ସ୍କେଚ୍ ମ୍ୟାପ୍ ଦେଖାଇ ପାରିନଥିଲେ କମ୍ପାନୀ କର୍ତ୍ତୃପକ୍ଷ। ଆଜି ବି ତଦନ୍ତ କମିଟି ନିକଟରେ କାଗଜପତ୍ର ଦେଖାଇ ନ ପାରିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ଯୁଗ୍ମ କମିଟି। ସେପଟେ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ମିନାକ୍ଷୀ ଜଳ ବିଦ୍ୟୁତ୍ ପ୍ରକଳ୍ପ ନିର୍ମାଣର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ଜୟପୁର ଉପଜିଲ୍ଲାପାଳ ଆକବରମ ଶସ୍ୟା ରେଡ୍ଡୀଙ୍କ ନେତୃତ୍ୱରେ ତଦନ୍ତ କରି ରିପୋର୍ଟ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ଆଜି ତଦନ୍ତ କରି ଫେରିଛି ଟିମ୍। ତେଲେଙ୍ଗାନାର କମ୍ପାନୀ ମୀନାକ୍ଷୀ ଜଳବିଦ୍ୟୁତ୍ ପ୍ରକଳ୍ପ ପ୍ରଥମ ଚୁକ୍ତି ଅନୁଯାୟୀ ତାର ତୃତୀୟ ପ୍ରକଳ୍ପ ନିର୍ମାଣ ଅଭିଯୋଗ ନେଇ ଜଙ୍ଗଲ ବିଭାଗ ଓ ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ ବୋଇପାରିଗୁଡ଼ା ବନଖଣ୍ଡ ଅନ୍ତର୍ଗତ ଧଣ୍ଡରାଖୋଲ ରିଜର୍ଭ ଫରେଷ୍ଟର 19 ଖଣ୍ଡ ଗାଁ ଲୋକେ। ଏପଟେ ଆସନ୍ତା 8 ତାରିଖରେ ରାମଗିରି ପଞ୍ଚାୟତର 19 ଖଣ୍ଡ ଗାଁକୁ ନେଇ ଅଭିଯୋଗ ଶୁଣାଣି କରିବାକୁ ନିଷ୍ପତ୍ତି ଗ୍ରହଣ କରିଛି ବୋଇପାରିଗୁଡ଼ା ବ୍ଲକ ପ୍ରଶାସନ।